ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଯେତେବେଳେ ସୂର୍ଯ୍ୟ ନଉଛି ଏବଂ ରାତି ପାହୁଛି, କିଛି ନା କିଛି କୋହଲା ପାଗ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଯଦି କହିବା ଅପରାହ୍ନ ସମୟରେ ପ୍ରବଳ ଖରା ମୁଣ୍ଡ ବଥା କରୁଛି, କିନ୍ତୁ ତାପରେ ପରେ ଯେତେବେଳେ ଅପରାହ୍ନ ହେଉଛି, କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ଏଥିପାଇଁ ଆଇଏମଡି ପକ୍ଷରୁ ମଧ୍ୟ କୁହାଯାଇଛି, ଏଭଳି ସ୍ଥିତି ରାଜ୍ୟରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏନେଇ ଆଇଏମଡି ପକ୍ଷରୁ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ସେ ନେଇ ଗୋଟେ ମ୍ୟାପ୍ ମଧ୍ୟ ରିଲିଜ ହୋଇଛି ଆଇଏମଡି ପକ୍ଷରୁ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ଆଜି ପାଇଁ, ଅର୍ଥାତ୍ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି ସତର୍କ ସୂଚନା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍। ଆପଣମାନେ ଦେଖିପାରୁଥିବେ ଯାହା ଭିଜୁଆଲ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍ ଜାରି ହୋଇଛି। କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ଏ ହେଉଛି ଆପଣଙ୍କ ସାମ୍ନାରେ ମ୍ୟାପ୍ ରହିଛି। ଏଠି କିଛି କିଛି ଜିଲ୍ଲାଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏ ସବୁ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ବିପଦ ନାହିଁ। ଅର୍ଥାତ୍ ଯେଉଁ ସବୁ ୟେଲୋ ମାର୍କ ରହିଛି, ଅର୍ଥାତ୍ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଆଇଏମଡି ପକ୍ଷରୁ ସେସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣମାନେ ଏଠାରେ ଦେଖିପାରୁଥିବେ ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା ରହିଛି, ଏପଟେ ପୁରୀ ଜିଲ୍ଲା, ଗଜପତି ଜିଲ୍ଲାର କିଛି ସ୍ଥାନ ରହିଛି। ଅର୍ଥାତ୍ ଏଥିରେ କିଛି ସ୍ଥାନକୁ ସତର୍କ ସୂଚନା ଦିଆଯାଇଛି, ଏଠାରେ ବର୍ଷା ହେବ, ତା ସହିତ ଲାଇଟନିଂ ହେବ ଏବଂ ଆଉ ଯେଉଁ କିଛି ଅଞ୍ଚଳ ସେଠାରେ ବର୍ଷା ବିଲକୁଲ ବି ହେବ ନାହିଁ। ତା ସହିତ ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳ ରହିଛି, ତା ସହିତ ନବରଙ୍ଗପୁର ଜିଲ୍ଲା। ଅର୍ଥାତ୍ ଆଜି ପାଇଁ ଆମେ ଯଦି କହିବା, ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯେମିତିକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ପବନ ମଧ୍ୟ ଏସବୁ ଜିଲ୍ଲାଗୁଡ଼ିକରେ ବହିବ। ଯେତେବେଳେ ପବନ ବହିବ, ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ। ଅର୍ଥାତ୍ ତା ସହିତ ଆପଣମାନେ ଦେଖିପାରୁଥିବେ, ଏଟା ଯେଉଁ ରେଡ୍ ସିମ୍ବଲ ରହିଛି, ଏଠାରେ କିଛି କିଛି ବର୍ଷା ହୋଇଥିଲେ ମଧ୍ୟ ଯେମିତିକି ଗୁଳୁଗୁଳି ଅନୁଭବ ହେବ, ପ୍ରବଳ ଗରମ ମଧ୍ୟ ଅନୁଭୂତ ହେବ। ଏ ଥିଲା ଆଇଏମଡି ପକ୍ଷରୁ ଆଜିଠୁ ଆସନ୍ତା କାଲି ସକାଳ 8:30 ପର୍ଯ୍ୟନ୍ତ। ତେବେ ନେକ୍ସଟ ମ୍ୟାପକୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ 2 ତାରିଖରୁ 3 ତାରିଖ, ଅର୍ଥାତ୍ 3 ତାରିଖ ସକାଳ 8:30 ଯାଏ ଏ ହେଉଛି ମ୍ୟାପ୍। କିଛି ଜିଲ୍ଲାକୁ ୟେଲୋ ସୂଚନା ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କିଛି ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ତେବେ ଏଠାରେ ଆମେ ଦେଖିବା ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲାଗୁଡ଼ିକରେ ସମାନ ଭାବେ ଆମେ ଯଦି ଏଠାରେ ଦେଖିବା, କୋରାପୁଟ ଜିଲ୍ଲା ରହିଛି, ତା ସହିତ ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ, ମାଲକାନଗିରି ଏବଂ ଗଜପତି, ଗଞ୍ଜାମ, ପୁରୀ, ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଇ ଯେଉଁ ଦୁଇଟି ଜିଲ୍ଲା ରହିଲା, ମାଲକାନଗିରି, କୋରାପୁଟ, ଏଠାରେ ଆପଣମାନେ ଦେଖିପାରୁଥିବେ ଯେମିତିକି କାଳବୈଶାଖୀ ଜନିତ ବର୍ଷା ହେବ, କିଛି କିଛି କୁଆପଥର ଜନିତ ମଧ୍ୟ ବର୍ଷା ହୋଇପାରେ ଏହାର କିଛି ଅଞ୍ଚଳରେ। ତା ସହିତ 30ରୁ 40 କିଲୋମିଟର ବେଗରେ ଏଠାରେ ପବନ ବହିବ। ଆଉ ବାକି ଏଇ ଯେଉଁ ରେଡ୍ ମାର୍କ ଦେଖିପାରୁଛନ୍ତି, ଯେମିତିକି ଗଞ୍ଜାମ, ଗଜପତି, ପୁରୀ, ଏଇ ଯେଉଁ ତିନୋଟି ଜିଲ୍ଲା ରହିଲା, ଏଠାରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେବ। ଏ ଥିଲା 3 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା। ଏଠାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଯାହାକି 4 ତାରିଖରୁ 5 ତାରିଖ, ଅର୍ଥାତ୍ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଏଠାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ। ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯାହା ଆପଣଙ୍କ ସାମ୍ନାରେ ଅଛି। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ ରହିଛି, ରାୟଗଡ଼ା ରହିଛି, ତା ସହିତ ଗଜପତି, ଗଞ୍ଜାମ, ପୁରୀ ମଧ୍ୟ ରହିଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ତା ସହିତ ଯଦି କହିବା ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ। ତା ସହିତ ଏଇ ଯେଉଁ ତିନୋଟି ଜିଲ୍ଲା ରହିଲା, ଗଜପତି, ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା, ଏଠାରେ ବର୍ଷା, ଝିପିଝିପି ବର୍ଷା ହେବା ସହିତ ଗରମ, ପ୍ରବଳ ମାତ୍ରାରେ ଗରମ ହେବ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏ ଥିଲା 4ରୁ 5 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ମ୍ୟାପ୍। ନେକ୍ସଟ ମ୍ୟାପ୍କୁ ଯିବା।
ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା 5 ତାରିଖରୁ ଅର୍ଥାତ୍ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଆଇଏମଡି। ଏ ଯେଉଁ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି କେବଳ 5ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଆଉ ବାକି ଯେଉଁ ସବୁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ଏଠାରେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେବେ ଏଠି ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଇଏମଡି, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏଇ ସବୁ ଅଞ୍ଚଳର କିଛି ଜିଲ୍ଲା ରହିଛି। ଯେମିତିକି ଏପଟେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ କିଛି ଅଞ୍ଚଳକୁ ବର୍ଷା ହେବ। ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ ଏବଂ ରାୟଗଡ଼ା ଜିଲ୍ଲା, ଏଇସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ବର୍ଷା ଯେମିତିକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ। ତା ସହିତ ଏଠାରେ ଯେତେବେଳେ ପବନ ବହିବ, ପବନର ବେଗ ସେତେବେଳେ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଯେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ପାଣିପାଗ ବିଭାଗ ପକ୍ଷରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ସତର୍କ ସୂଚନା ବା ସତର୍କ ଘଣ୍ଟି। 6 ତାରିଖ ପରେ ଯେତେବେଳେ 6 ତାରିଖ ସରିଯିବ, ତାପରେ ଅର୍ଥାତ୍ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ, ଚେଞ୍ଜେସ୍ ଆସିବ ଏବଂ ଯେଉଁ ପୁରା ଓଡ଼ିଶା, ପୁରା ରାଜ୍ୟ କଥା ଆମେ ଯଦି କହିବା, କେଉଁଠି ନା ଗ୍ରୀଷ୍ମର ପ୍ରଭାବ ବଢ଼ିବ, ଗୁଳୁଗୁଳି ଅନୁଭୂତ ହେବ, ଦିନ ବେଳା ଗରମ ହେବ, ରାତିରେ ମଧ୍ୟ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବ ଏବଂ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଇବ। ଏ ଥିଲା ଆଜି ପାଇଁ ପାଣିପାଗ ଜନିତ ଅପଡେଟ୍। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଯେତେବେଳେ ସୂର୍ଯ୍ୟ ନଉଛି ଏବଂ ରାତି ପାହୁଛି, କିଛି ନା କିଛି କୋହଲା ପାଗ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଯଦି କହିବା ଅପରାହ୍ନ ସମୟରେ ପ୍ରବଳ ଖରା ମୁଣ୍ଡ ବଥା କରୁଛି, କିନ୍ତୁ ତାପରେ ପରେ ଯେତେବେଳେ ଅପରାହ୍ନ ହେଉଛି, କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ଏଥିପାଇଁ ଆଇଏମଡି ପକ୍ଷରୁ ମଧ୍ୟ କୁହାଯାଇଛି ଏଭଳି ସ୍ଥିତି ରାଜ୍ୟରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏନେଇ ଆଇଏମଡି ପକ୍ଷରୁ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ସେ ନେଇ ଗୋଟେ ମ୍ୟାପ୍ ମଧ୍ୟ ରିଲିଜ ହୋଇଛି ଆଇଏମଡି ପକ୍ଷରୁ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ଆଜି ପାଇଁ, ଅର୍ଥାତ୍ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି ସତର୍କ ସୂଚନା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍। ଆପଣମାନେ ଦେଖିପାରୁଥିବେ ଯାହା ଭିଜୁଆଲ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍ ଜାରି ହୋଇଛି। କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ଏ ହେଉଛି ଆପଣଙ୍କ ସାମ୍ନାରେ ମ୍ୟାପ୍ ରହିଛି। ଏଠି କିଛି କିଛି ଜିଲ୍ଲାଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏ ସବୁ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ବିପଦ ନାହିଁ। ଅର୍ଥାତ୍ ଯେଉଁ ସବୁ ୟେଲୋ ମାର୍କ ରହିଛି, ଅର୍ଥାତ୍ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଆଇଏମଡି ପକ୍ଷରୁ ସେସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣମାନେ ଏଠାରେ ଦେଖିପାରୁଥିବେ ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା ରହିଛି, ଏପଟେ ପୁରୀ ଜିଲ୍ଲା, ଗଜପତି ଜିଲ୍ଲାର କିଛି ସ୍ଥାନ ରହିଛି, ଅର୍ଥାତ୍ ଏଥିରେ କିଛି ସ୍ଥାନକୁ ସତର୍କ ସୂଚନା ଦିଆଯାଇଛି। ଏଠାରେ ବର୍ଷା ହେବ, ତା ସହିତ ଲାଇଟନିଂ ହେବ ଏବଂ ଆଉ ଯେଉଁ କିଛି ଅଞ୍ଚଳ ସେଠାରେ ବର୍ଷା ବିଲକୁଲ ବି ହେବ ନାହିଁ। ତା ସହିତ ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳ ରହିଛି, ତା ସହିତ ନବରଙ୍ଗପୁର ଜିଲ୍ଲା। ଅର୍ଥାତ୍ ଆଜି ପାଇଁ ଆମେ ଯଦି କହିବା, 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯେମିତିକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ପବନ ମଧ୍ୟ ଏସବୁ ଜିଲ୍ଲା ଗୁଡ଼ିକରେ ବହିବ। ଯେତେବେଳେ ପବନ ବହିବ, ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ। ଅର୍ଥାତ୍ ତା ସହିତ ଆପଣମାନେ ଦେଖିପାରୁଥିବେ ଏଟା ଯେଉଁ ରେଡ୍ ସିମ୍ବଲ ରହିଛି, ଏଠାରେ କିଛି କିଛି ବର୍ଷା ହୋଇଥିଲେ ମଧ୍ୟ ଯେମିତିକି ଗୁଳୁଗୁଳି ଅନୁଭବ ହେବ, ପ୍ରବଳ ଗରମ ମଧ୍ୟ ଅନୁଭୂତ ହେବ। ଏ ଥିଲା ଆଇଏମଡି ପକ୍ଷରୁ ଆଜିଠୁ ଆସନ୍ତା କାଲି ସକାଳ 8:30 ପର୍ଯ୍ୟନ୍ତ। ତେବେ ନେକ୍ସଟ ମ୍ୟାପକୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ 2 ତାରିଖରୁ 3 ତାରିଖ, ଅର୍ଥାତ୍ 3 ତାରିଖ ସକାଳ 8:30 ଯାଏ। ଏ ହେଉଛି ମ୍ୟାପ୍। କିଛି ଜିଲ୍ଲାକୁ ୟେଲୋ ସୂଚନା ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କିଛି ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ତେବେ ଏଠାରେ ଆମେ ଦେଖିବା ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲାଗୁଡ଼ିକରେ ସମାନ ଭାବେ ଆମେ ଯଦି ଏଠାରେ ଦେଖିବା, କୋରାପୁଟ ଜିଲ୍ଲା ରହିଛି, ତା ସହିତ ମାଲକାନଗିରି ଜିଲ୍ଲା ରହିଛି। କୋରାପୁଟ, ମାଲକାନଗିରି ଏବଂ ଗଜପତି, ଗଞ୍ଜାମ, ପୁରୀ, ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଇ ଯେଉଁ ଦୁଇଟି ଜିଲ୍ଲା ରହିଲା, ମାଲକାନଗିରି, କୋରାପୁଟ, ଏଠାରେ ଆପଣମାନେ ଦେଖିପାରୁଥିବେ ଯେମିତିକି କାଳବୈଶାଖୀ ଜନିତ ବର୍ଷା ହେବ, କିଛି କିଛି କୁଆପଥର ଜନିତ ମଧ୍ୟ ବର୍ଷା ହୋଇପାରେ ଏହାର କିଛି ଅଞ୍ଚଳରେ। ତା ସହିତ 30ରୁ 40 କିଲୋମିଟର ବେଗରେ ଏଠାରେ ପବନ ବହିବ। ଆଉ ବାକି ଏଇ ଯେଉଁ ରେଡ୍ ମାର୍କ ଦେଖିପାରୁଛନ୍ତି, ଯେମିତିକି ଗଞ୍ଜାମ, ଗଜପତି, ପୁରୀ, ଏଇ ଯେଉଁ ତିନୋଟି ଜିଲ୍ଲା ରହିଲା, ଏଠାରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେବ। ଏ ଥିଲା 3 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା। ଏଠାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଯାହାକି 4 ତାରିଖରୁ 5 ତାରିଖ, ଅର୍ଥାତ୍ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଏ ହେଉଛି ମ୍ୟାପ୍। ଏଠାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ। ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯାହା ଆପଣଙ୍କ ସାମ୍ନାରେ ଅଛି। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ ରହିଛି, ରାୟଗଡ଼ା ରହିଛି, ତା ସହିତ ଗଜପତି, ଗଞ୍ଜାମ, ପୁରୀ ମଧ୍ୟ ରହିଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ। ତା ସହିତ ଯଦି କହିବା ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ। ତା ସହିତ ଏଇ ଯେଉଁ ତିନୋଟି ଜିଲ୍ଲା ରହିଲା, ଗଜପତି, ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା, ଏଠାରେ ବର୍ଷା, ଝିପି ଝିପି ବର୍ଷା ହେବା ସହିତ ଗରମ, ପ୍ରବଳ ମାତ୍ରାରେ ଗରମ ହେବ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏ ଥିଲା 4ରୁ 5 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ମ୍ୟାପ୍। ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା 5 ତାରିଖରୁ ଅର୍ଥାତ୍ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଆଇଏମଡି। ଏ ଯେଉଁ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି କେବଳ 5ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଆଉ ବାକି ଯେଉଁ ସବୁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ଏଠାରେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର। ତେବେ ଏଠି ଯେଉଁ ସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଇଏମଡି, ସେ ସବୁ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏଇ ସବୁ ଅଞ୍ଚଳର କିଛି ଜିଲ୍ଲା ରହିଛି। ଯେମିତିକି ଏପଟେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ କିଛି ଅଞ୍ଚଳକୁ ବର୍ଷା ହେବ। ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ ଏବଂ ରାୟଗଡ଼ା ଜିଲ୍ଲା, ଏଇସବୁ ଜିଲ୍ଲା ଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ବର୍ଷା ଯେମିତିକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ। ତା ସହିତ ଏଠାରେ ଯେତେବେଳେ ପବନ ବହିବ, ପବନର ବେଗ ସେତେବେଳେ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଯେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ପାଣିପାଗ ବିଭାଗ ପକ୍ଷରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ସତର୍କ ସୂଚନା ବା ସତର୍କ ଘଣ୍ଟି। 6 ତାରିଖ ପରେ ଯେତେବେଳେ 6 ତାରିଖ ସରିଯିବ, ତାପରେ ଅର୍ଥାତ୍ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ, ଚେଞ୍ଜେସ୍ ଆସିବ ଏବଂ ଯେଉଁ ପୁରା ଓଡ଼ିଶା, ପୁରା ରାଜ୍ୟ କଥା ଆମେ ଯଦି କହିବା, କେଉଁଠି ନା ଗ୍ରୀଷ୍ମର ପ୍ରଭାବ ବଢ଼ିବ, ଗୁଳୁଗୁଳି ଅନୁଭୂତ ହେବ, ଦିନ ବେଳା ଗରମ ହେବ, ରାତିରେ ମଧ୍ୟ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବ ଏବଂ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଇବ। ଏ ଥିଲା ଆଜି ପାଇଁ ପାଣିପାଗ ଜନିତ ଅପଡେଟ୍। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ଯେତେବେଳେ ସୂର୍ଯ୍ୟ ନଉଛି ଏବଂ ରାତି ପାହୁଛି, କିଛି ନା କିଛି କୋହଲା ପାଗ ଦେଖିବାକୁ ମିଳୁଛି ଏବଂ ଯେତେବେଳେ ଯଦି କହିବା ଅପରାହ୍ନ ସମୟରେ ପ୍ରବଳ ଖରା ମୁଣ୍ଡ ବଥା କରୁଛି, କିନ୍ତୁ ତାପରେ ପରେ ଯେତେବେଳେ ଅପରାହ୍ନ ହେଉଛି, କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳୁଛି। ଏଥିପାଇଁ ଆଇଏମଡି ପକ୍ଷରୁ ମଧ୍ୟ କୁହାଯାଇଛି, ଏଭଳି ସ୍ଥିତି ରାଜ୍ୟରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେବେ ଏନେଇ ଆଇଏମଡି ପକ୍ଷରୁ କିଛି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ସେ ନେଇ ଗୋଟେ ମ୍ୟାପ୍ ମଧ୍ୟ ରିଲିଜ୍ ହୋଇଛି ଆଇଏମଡି ପକ୍ଷରୁ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ଆଜି ପାଇଁ, ଅର୍ଥାତ୍ ଆଜିଠାରୁ 6 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଦିଆଯାଇଛି ସତର୍କ ସୂଚନା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ଫାଷ୍ଟ ମ୍ୟାପ୍। ଆପଣମାନେ ଦେଖିପାରୁଥିବେ ଯାହା ଭିଜୁଆଲ, ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍ ଜାରି ହୋଇଛି। କେଉଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, ଏ ହେଉଛି ଆପଣଙ୍କ ସାମ୍ନାରେ ମ୍ୟାପ୍ ରହିଛି। ଏଠି କିଛି କିଛି ଜିଲ୍ଲାଗୁଡ଼ିକୁ ଆପଣମାନେ ଦେଖିପାରୁଥିବେ, ଯେଉଁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଏ ସବୁ ଜିଲ୍ଲାଗୁଡ଼ିକରେ କୌଣସି ପ୍ରକାର ବିପଦ ନାହିଁ। ଅର୍ଥାତ୍ ଯେଉଁ ସବୁ ୟେଲୋ ମାର୍କ ରହିଛି, ଅର୍ଥାତ୍ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ଆଇଏମଡି ପକ୍ଷରୁ ସେସବୁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ୟେଲୋ ଜୋନ୍ରେ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଆପଣମାନେ ଏଠାରେ ଦେଖିପାରୁଥିବେ ଗଜପତି ଜିଲ୍ଲା ରହିଛି, ଗଞ୍ଜାମ ଜିଲ୍ଲା ରହିଛି, ଏପଟେ ପୁରୀ ଜିଲ୍ଲା, ଗଜପତି ଜିଲ୍ଲାର କିଛି ସ୍ଥାନ ରହିଛି, ଅର୍ଥାତ୍ ଏଥିରେ କିଛି ସ୍ଥାନକୁ ସତର୍କ ସୂଚନା ଦିଆଯାଇଛି। ଏଠାରେ ବର୍ଷା ହେବ, ତା ସହିତ ଲାଇଟନିଂ ହେବ ଏବଂ ଆଉ ଯେଉଁ କିଛି ଅଞ୍ଚଳ ସେଠାରେ ବର୍ଷା ବିଲକୁଲ ବି ହେବ ନାହିଁ। ତା ସହିତ ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳ ରହିଛି, ତା ସହିତ ନବରଙ୍ଗପୁର ଜିଲ୍ଲା। ଅର୍ଥାତ୍ ଆଜି ପାଇଁ ଆମେ ଯଦି କହିବା, ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯେମିତିକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ତା ସହିତ ପବନ ମଧ୍ୟ ଏସବୁ ଜିଲ୍ଲା ଗୁଡ଼ିକରେ ବହିବ। ଯେତେବେଳେ ପବନ ବହିବ, ପବନର ବେଗ ରହିବ 30ରୁ 40 କିଲୋମିଟର ବେଗରେ। ଅର୍ଥାତ୍ ତା ସହିତ ଆପଣମାନେ ଦେଖିପାରୁଥିବେ, ଏଟା ଯେଉଁ ରେଡ୍ ସିମ୍ବଲ ରହିଛି, ଏଠାରେ କିଛି କିଛି ବର୍ଷା ହୋଇଥିଲେ ମଧ୍ୟ ଯେମିତିକି ଗୁଳୁଗୁଳି ଅନୁଭବ ହେବ, ପ୍ରବଳ ଗରମ ମଧ୍ୟ ଅନୁଭୂତ ହେବ। ଏ ଥିଲା ଆଇଏମଡି ପକ୍ଷରୁ ଆଜିଠୁ ଆସନ୍ତା କାଲି ସକାଳ 8:30 ପର୍ଯ୍ୟନ୍ତ। ତେବେ ନେକ୍ସଟ ମ୍ୟାପକୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଯାହାକି ଆପଣମାନେ ଏଠାରେ ଦେଖିପାରୁଥିବେ 2 ତାରିଖରୁ 3 ତାରିଖ, ଅର୍ଥାତ୍ 3 ତାରିଖ ସକାଳ 8:30 ଯାଏ ଏ ହେଉଛି ମ୍ୟାପ୍। କିଛି ଜିଲ୍ଲାକୁ ୟେଲୋ ସୂଚନା ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆଉ କିଛି ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ତେବେ ଏଠାରେ ଆମେ ଦେଖିବା ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେଇ ସବୁ ଜିଲ୍ଲାଗୁଡ଼ିକରେ ସମାନ ଭାବେ ଆମେ ଯଦି ଏଠାରେ ଦେଖିବା, କୋରାପୁଟ ଜିଲ୍ଲା ରହିଛି, ତା ସହିତ ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ, ମାଲକାନଗିରି ଏବଂ ଗଜପତି, ଗଞ୍ଜାମ, ପୁରୀ, ଅର୍ଥାତ୍ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏଇ ଯେଉଁ ଦୁଇଟି ଜିଲ୍ଲା ରହିଲା, ମାଲକାନଗିରି, କୋରାପୁଟ, ଏଠାରେ ଆପଣମାନେ ଦେଖିପାରୁଥିବେ ଯେମିତିକି କାଳବୈଶାଖୀ ଜନିତ ବର୍ଷା ହେବ, କିଛି କିଛି କୁଆପଥର ଜନିତ ମଧ୍ୟ ବର୍ଷା ହୋଇପାରେ ଏହାର କିଛି ଅଞ୍ଚଳରେ। ତା ସହିତ 30ରୁ 40 କିଲୋମିଟର ବେଗରେ ଏଠାରେ ପବନ ବହିବ। ଆଉ ବାକି ଏଇ ଯେଉଁ ରେଡ୍ ମାର୍କ ଦେଖିପାରୁଛନ୍ତି, ଯେମିତିକି ଗଞ୍ଜାମ, ଗଜପତି, ପୁରୀ, ଏଇ ଯେଉଁ ତିନୋଟି ଜିଲ୍ଲା ରହିଲା, ଏଠାରେ ବର୍ଷା ହେବା ସତ୍ତ୍ୱେ ମଧ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେବ। ଏ ଥିଲା 3 ତାରିଖ ପର୍ଯ୍ୟନ୍ତ ଆଇଏମଡି ପକ୍ଷରୁ ଜାରି ହୋଇଥିବା ମ୍ୟାପ୍। ତେବେ ନେକ୍ସଟ ମ୍ୟାପ୍କୁ ଯିବା। ଏଠାରେ ଆଇଏମଡି ପକ୍ଷରୁ ଜାରି ହୋଇଥିବା ନେକ୍ସଟ ମ୍ୟାପ୍, ଯାହାକି 4 ତାରିଖରୁ 5 ତାରିଖ, ଅର୍ଥାତ୍ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏ ହେଉଛି ମ୍ୟାପ୍। ଏଠାରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାକୁ। ଆପଣମାନେ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଯାହା ଆପଣଙ୍କ ସାମ୍ନାରେ ଅଛି। ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି ଜିଲ୍ଲା ରହିଛି, କୋରାପୁଟ ରହିଛି, ରାୟଗଡ଼ା ରହିଛି, ତା ସହିତ ଗଜପତି, ଗଞ୍ଜାମ, ପୁରୀ ମଧ୍ୟ ରହିଛି। ଅର୍ଥାତ୍ ଛଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ, ତା ସହିତ ଯଦି କହିବା ୱିଣ୍ଡ ସ୍ପିଡ୍ ରହିବ 30ରୁ 40 କିଲୋମିଟର ବେଗରେ। ତା ସହିତ ଏଇ ଯେଉଁ ତିନୋଟି ଜିଲ୍ଲା ରହିଲା, ଗଜପତି, ଗଞ୍ଜାମ କଥା କୁହନ୍ତୁ, ପୁରୀ କଥା, ଏଠାରେ ବର୍ଷା, ଝିପି ଝିପି ବର୍ଷା ହେବା ସହିତ ଗରମ, ପ୍ରବଳ ମାତ୍ରାରେ ଗରମ ହେବ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ଏ ଥିଲା 4ରୁ 5 ତାରିଖ ପର୍ଯ୍ୟନ୍ତ ଜାରି ହୋଇଥିବା ମ୍ୟାପ୍। ନେକ୍ସଟ ମ୍ୟାପ୍କୁ ଯିବା। ଏ ହେଉଛି ଆଇଏମଡି ପକ୍ଷରୁ ଜାରି ହୋଇଥିବା 5 ତାରିଖରୁ ଅର୍ଥାତ୍ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବା ଆଇଏମଡି। ଏ ଯେଉଁ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଅନେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି କେବଳ 5ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଆଉ ବାକି ଯେଉଁ ସବୁ ଗ୍ରୀନ୍ ଜୋନ୍ରେ ଯେଉଁ ସବୁ ଜିଲ୍ଲା ଗୁଡ଼ିକ ଅଛି, ଏଠାରେ କୌଣସି ପ୍ରକାର ବିପଦ ସଂକେତ ନାହିଁ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ତେବେ ଏଠି ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରିଛି ଆଇଏମଡି, ସେ ସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଯେମିତିକି ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏଇ ସବୁ ଅଞ୍ଚଳର କିଛି ଜିଲ୍ଲା ରହିଛି। ଯେମିତିକି ଏପଟେ ଦେଖନ୍ତୁ, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର କିଛି ସ୍ଥାନ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟ କିଛି ଅଞ୍ଚଳକୁ ବର୍ଷା ହେବ। ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ ଏବଂ ରାୟଗଡ଼ା ଜିଲ୍ଲା, ଏଇସବୁ ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ବର୍ଷା ଯେମିତିକି ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ ହେବ। ତା ସହିତ ଏଠାରେ ଯେତେବେଳେ ପବନ ବହିବ, ପବନର ବେଗ ସେତେବେଳେ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଯେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏ ଥିଲା ପାଣିପାଗ ବିଭାଗ ପକ୍ଷରୁ 6 ତାରିଖ ପର୍ଯ୍ୟନ୍ତ ଯେଉଁ ସତର୍କ ସୂଚନା ବା ସତର୍କ ଘଣ୍ଟି। 6 ତାରିଖ ପରେ ଯେତେବେଳେ 6 ତାରିଖ ସରିଯିବ, ତାପରେ ଅର୍ଥାତ୍ ପାଗରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିବ, ଚେଞ୍ଜେସ୍ ଆସିବ ଏବଂ ଯେଉଁ ପୁରା ଓଡ଼ିଶା, ପୁରା ରାଜ୍ୟ କଥା ଆମେ ଯଦି କହିବା, କେଉଁଠି ନା ଗ୍ରୀଷ୍ମର ପ୍ରଭାବ ବଢ଼ିବ, ଗୁଳୁଗୁଳି ଅନୁଭୂତ ହେବ, ଦିନ ବେଳା ଗରମ ହେବ, ରାତିରେ ମଧ୍ୟ ପ୍ରବଳ ମାତ୍ରାରେ ଗୁଳୁଗୁଳି ଅନୁଭୂତ ହେବ ଏବଂ ଟେମ୍ପରେଚର ମଧ୍ୟ ବୃଦ୍ଧି ପାଇବ। ଏ ଥିଲା ଆଜି ପାଇଁ ପାଣିପାଗ ଜନିତ ଅପଡେଟ୍। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।